ବାଲିଆପାଳ 6 ଦଫା ଦାବି ପୂରଣ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ବାଲିଆପାଳ ଶାଖା ପକ୍ଷରୁ ଶୁକ୍ରବାର ଆନ୍ଦୋଳନ ଡାକରା ଦିଆଯାଇଛି। ସଂଘର ସଭାପତି ସୁଦର୍ଶନ ବେହେରା, ସମ୍ପାଦକ ଗୌରାଙ୍ଗ ଜେନା ଓ ଅନ୍ୟ କେତେକ ଜଣ ଶୁକ୍ରବାର ଓଏସ୍ଆର୍ଟିସିକୁ ବାଲିଆପାଳ ସରକାରୀ ବସ୍ ଚଳାଚଳ ସୁପରଭାଇଜର ମନୋଜ କୁମାର ମଣ୍ଡଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆନ୍ଦୋଳନକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସହଯୋଗ କରିବା ନିମନ୍ତେ ଆଶା ପ୍ରକାଶ କରିଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ସରକାର ଏହି ଦାବିଗୁଡ଼ିକୁ ପୂରଣ ନ କଲେ ଡ୍ରାଇଭରମାନେ ଆସନ୍ତା ଜୁଲାଇ ମାସ 8 ତାରିଖରୁ ଷ୍ଟିଅରିଂ ଛାଡ଼ି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମୁଖ୍ୟ ଦାବିଗୁଡ଼ିକ ହେଉଛି, ଅଟୋ ଡ୍ରାଇଭରମାନଙ୍କୁ ସରକାରଙ୍କ ଦ୍ୱାରା ଗଠିତ ବୋର୍ଡରେ ସାମିଲ କରାଇବା ଓ ସେମାନଙ୍କ ପାଇଁ ଖାକି ପୋଷାକ ବାଧ୍ୟତାମୂଳକ କରାଯାଉ, ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, 60 ବର୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ଭତ୍ତା ପ୍ରଦାନ କରାଯାଉ, ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମାଗାର ଓ ଶୌଚାଳୟ ପ୍ରତିଷ୍ଠା କରାଯାଉ, ଖଣି ଖାଦାନ କାରଖାନାରେ କାମ କରିବା ପାଇଁ ସେମାନଙ୍କୁ ସୁଯୋଗ ଦେବା, ସେପ୍ଟେମ୍ବର 1କୁ ଜାତୀୟ ଡ୍ରାଇଭର ଦିବସ ଭାବେ ଘୋଷଣା କରାଯାଉ ଏବଂ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା କ୍ଷମତା ପୋଲିସକୁ ଦିଆନଯାଉ। ସରକାର ଏଥିପ୍ରତି ସତର୍କ ଦୃଷ୍ଟି ନଦେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଡ୍ରାଇଭର ସଂଘ ପ୍ରକାଶ କରିଛି।
ମୋ ନାଁ ଶଶିକାନ୍ତ ପ୍ରଧାନ, ମୁଁ ବାଲେଶ୍ୱର ଜିଲ୍ଲା ଉପସଭାପତି ଦାୟିତ୍ୱରେ ରହିଛି।
କାହିଁକି ଆଜି ବସଷ୍ଟାଣ୍ଡ ଆସିଥିଲେ ଆପଣ?
ଆଜି ଆମେ ଆସିଥିଲୁ ଲକ୍ଷ୍ମୀ ବସଷ୍ଟାଣ୍ଡକୁ। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି ଆସନ୍ତା ଜୁଲାଇ 8 ତାରିଖ ଦିନକୁ।
କାହିଁକି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ଆପଣମାନେ?
ଆମେ ବିଗତ ଦିନରୁ ପୂର୍ବ ସରକାରଙ୍କ ପାଖରେ ଗୁହାରି କରି କରି ଆମେ ଗୋଟେ ମାତ୍ର ଦାବି ପୂରଣ କରିଥିଲେ ପୂର୍ବ ସରକାର। ଏ ସରକାର ଯିଏକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ସେତେବେଳେ ବିଗତ ସରକାରରେ ବିଜେପି ପାର୍ଟିର ବିଧାୟକ ଥିଲେ। ସିଏ ସେତେବେଳେ ଆମ ବାବଦରେ ସ୍ୱର ଉତ୍ତୋଳନ କରିଥିଲେ ବିଧାନସଭା ମଧ୍ୟରେ। କିନ୍ତୁ ଦୁଃଖର ବିଷୟ, ସେଇ ବ୍ୟକ୍ତି ଜଣକ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଆଜି ପୁରା ଡ୍ରାଇଭର ସମାଜ ତାକୁ ଅଣ ଆଖିରେ ମାନେ ଅନଉନାହାନ୍ତି, ଅଣଦେଖା କରୁଛନ୍ତି। ସେଇଥିପାଇଁ ପୁଣି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଉ ଥରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ଗୌରାଙ୍ଗ ଜେନା, ବାଲିପାଳ ବ୍ଲକ ଦାୟିତ୍ୱରେ ଅଛି।
ଆଜି କାହିଁକି ଏଠି ଆସିଛନ୍ତି?
ଆଜି ଆମେ ଆସିଛୁ ଯେ ଜୁଲାଇ 8 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଉଛି। ସେଥିରେ ଆମର ମୋହନ ସରକାର ଯେଉଁ ଆମକୁ ପ୍ରତିଶ୍ରୁତି ଦେଇ ବର୍ଷେ ପାରିଗଲାନି, କୌଣସି ଦାବି ପୂରଣ ହେଉନାହିଁ କି କୌଣସି କଥା ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଜୁଲାଇ 8 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛେ। ସେଥିପାଇଁ ପ୍ରତ୍ୟେକ ଜାଗାରେ ଆମେ ଦାବିପତ୍ର ପ୍ରଦାନ କରୁଛେ ଜୁଲାଇ 8 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ।
ଆପଣଙ୍କୁ ଲାଗୁଛି ଆପଣଙ୍କର ଯେଉଁ ମାନେ ଯୁକ୍ତିଟା ରଖୁଛନ୍ତି, ଯେଉଁ ଦାବିଟା ରଖୁଛନ୍ତି, ସେଟା ଆପଣଙ୍କ ମାନଙ୍କ ପାଇଁ ଯୁକ୍ତିଯୁକ୍ତ ଅଛି?
ଯୁକ୍ତିଯୁକ୍ତ ଦାବି ଅଛି। ଯେତେବେଳେ ଦାବି ଆମେ ରଖିଛୁ, ସବୁ ଯୁକ୍ତିଯୁକ୍ତ ଦାବି। ନିଶ୍ଚୟ ଆମେ ଭାବିଛୁ ମୋହନ ସରକାର ଆମ ଦାବି ଶୁଣିବେ, ନହେଲେ ଆଗାମୀ ଦିନରେ ନିଶ୍ଚୟ ବଡ଼ ଧରଣର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ।
ଧନ୍ୟବାଦ।
ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।